ହେଉଛି ଭୁବନେଶ୍ୱର ବମିଖାଲ ରସୁଲଗଡ଼ ରାସ୍ତାର ଅସଲ ଚିତ୍ର। ଖାଲ ଖମାରେ ଭର୍ତ୍ତି ହୋଇଛି ରାଜଧାନୀର ଏହି ପ୍ରମୁଖ ରାସ୍ତା। ଦେଖନ୍ତୁ ଏହି ଦୃଶ୍ୟକୁ। ଗାଡ଼ିକୁ ନ ଠେଲିଲେ ରାସ୍ତାରେ ଆଗକୁ ଗଡୁନି ବାଇକ୍। ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ହେଲେ ପ୍ରଶାସନ ସବୁ ଜାଣି ମଧ୍ୟ ନ ଜାଣିବା ପରି ଚୁପ୍ ବସିଛି। ତେବେ ଏହି ରାସ୍ତାର ଦୁରାବସ୍ଥାକୁ ନେଇ ଆଜି ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ସମୟ ଦିନ 12:30। ଏହି ରାସ୍ତାରେ ଯାଉଥିବା ବେଳେ ଜଣେ ଗାଡ଼ି ଚାଳକ ପାଣି ଜମିଥିବା ଖମାରେ ପଡ଼ିଯାଇଥିଲେ, ଯାହାକୁ ନେଇ ସେହି ରାସ୍ତା ଦେଇ ଯାଉଥିବା ଅନ୍ୟମାନେ ପ୍ରତିବାଦ କରିଥିଲେ। ଆଉ ସେହି ସ୍ଥାନରେ ଜଣେ ମହିଳା ଆରମ୍ଭ କରିଥିଲେ ଧାରଣା। ମହିଳାଙ୍କ ଧାରଣାକୁ ସମର୍ଥନ କରି ଆଉ କିଛି ସ୍ଥାନୀୟ ଲୋକ ତାଙ୍କ ସହ ସାମିଲ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଧାରଣାକାରୀମାନେ ଧାରଣାରୁ ହଟିଥିଲେ, କିନ୍ତୁ ସେମାନେ ଏଭଳି ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଥିଲେ।
ଧାରଣାର ଉଦ୍ଦେଶ୍ୟ ଥିଲା ଯେ ଆପଣ ରାତାରାତି ପ୍ଲିଜ୍ ସବୁ ଜାଗାରେ ଯେଉଁ ଜାଗାରେ ଗଟର ଅଛି ଆକୁ ଠିକ୍ କରାନ୍ତୁ, ନହେଲେ ଆମେ କାଲିଠୁ ଧାରଣାରେ ଦେବୁ, କେହି ଆମକୁ ରଖିବେନି। ଆଜି ଯଦି ଆପଣ ନ କରିବେ, କାଲିଠୁ ଅଫିସିଆଲି ଅଛି ବଡ଼ ଧରଣର ଆମେ ଧାରଣା ଦେବୁ। ଏଇ ଏନି ରୋଡ଼, ଆପଣଙ୍କର ରସୁଲଗଡ଼ ରୋଡ଼ ବି ଯଦି ହେଇଥିବ, ଗଟର ଥିବ, ଆମେ କରିବୁ।
ଆମେ ଜଣେଇଛୁ, ଲୋକାଲ କର୍ପୋରେଟରଙ୍କୁ ଜଣେଇଛୁ, ଯାଇକି ଇଞ୍ଜିନିୟରଙ୍କୁ ଦେଖା କରୁଛୁ କନସର୍ନ ଡିପାର୍ଟମେଣ୍ଟର। ସେମାନେ ବି କହିଲେ ୱାର୍କ ଅର୍ଡ଼ର ବାହାରିଛି, ଦିଆଯାଇଛି, କଣ୍ଟ୍ରାକ୍ଟରକୁ ଦେଇ ଦିଆହେଇଛି, ହେଇପାରୁନି, କିନ୍ତୁ କୌଣସି ସମାଧାନ ନାହିଁ ଆଜ ଅନ୍ ଡେଟ୍। ତ ରିକ୍ୱେଷ୍ଟ ୟାର, ହଁ, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆନ୍ସର କିଛି ମିଳିନି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଳିଙ୍ଗ ଶ୍ରୀ ପଣ୍ଡା। କଳିଙ୍ଗ, ଯେତେବେଳେ ଆମେ ଉପାନ୍ତ ଅଞ୍ଚଳ କଥା କହୁଛେ, କେଉଁଠି ରାସ୍ତାର ସମସ୍ୟା ଲାଗି ରହିଛି ତ ଆଉ କେଉଁଠି ଭଲ ରାସ୍ତାଟିଏ ନାହିଁ। ତେବେ ଏହାରି ଭିତରେ ରାଜଧାନୀର ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ରସୁଲଗଡ଼ରେ ଏଭଳି ଖାଲଖମା ଭର୍ତ୍ତି ରାସ୍ତା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଯାହାଫଳରେ ଆଜି କିଛି ଲୋକ ମଧ୍ୟ ପ୍ରତିବାଦ କରିଥିଲେ। କଣ ଦାବି ରହିଥିଲା ସେମାନଙ୍କର?
ଦେଖନ୍ତୁ ରୁପି, ଏଇଟା ହିଁ ସ୍ମାର୍ଟ ସିଟିର ବାସ୍ତବ ଚିତ୍ର। ଏଇ ଦୃଶ୍ୟଟି ଆମେ ଯେଉଁ ଦେଖେଇଛୁ, ଏଇ ଦୃଶ୍ୟଟି ହେଉଛି ଭୁବନେଶ୍ୱର ସ୍ଥିତ ଆମର ବମିଖାଲ ଓଭରବ୍ରିଜ୍ ପାଖରେ ଏବଂ ଇଏ ହେଉଛି ସେଇ ଜାଗା ଯେଉଁଠି ଓଭରବ୍ରିଜ୍ ଭୁଶୁଡ଼ିଥିଲା, ତାର ଅନତି ଦୂରରେ ଏଇ ଯେଉଁ ରାସ୍ତାରେ ଏଇ ରାସ୍ତାଟି ସଂଯୋଗ କରୁଛି ବମିଖାଲରୁ ରସୁଲଗଡ଼ ଏବଂ ରାସ୍ତାରେ ଯେଉଁ ଗାଡ଼ଟି ସୃଷ୍ଟି ହେଉଛି, ସେଇ ଗାଡ଼ ଯେଉଁ ଭିଜୁଆଲ ଆମ ପାଖରେ ଅଛି, ଆପଣ ଦେଖୁଥିବେ ଏବଂ ଅନୁମାନ କରିପାରୁଥିବେ ଏହି ପରିସ୍ଥିତିରେ ବର୍ଷା ଦିନରେ କିପରି ସ୍କୁଲ ଏବଂ କଲେଜର ପଢ଼ୁଥିବା ବିଦ୍ୟାର୍ଥୀମାନେ କିପରି ଯାତାୟାତ କରିପାରୁଥିବେ, ଆମ୍ବୁଲାନ୍ସ କିପରି ଭାବରେ ଯିବା ଆସିବା କରିପାରୁଥିବ।
ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯେଉଁଭଳି ଭାବେ ଆମ ପ୍ରତିନିଧି କଳିଙ୍ଗ ମଧ୍ୟ ଆଲୋଚନା କରୁଥିଲେ, କାରଣ ଉପାନ୍ତ ଅଞ୍ଚଳରେ ଅନେକ ସମୟରେ ରାସ୍ତାର ଦୁରାବସ୍ଥାର ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଏହାରି ଭିତରେ ରାଜଧାନୀ ଭୁବନେଶ୍ୱରରେ ଏମିତି ଦୃଶ୍ୟ ଆଜି ସାମ୍ନାକୁ ଆସିଥିଲା। କାରଣ ରସୁଲଗଡ଼ ବମିଖାଲ ଯେଉଁ ଅଞ୍ଚଳ ରହିଛି, ସେହି ଅଞ୍ଚଳରେ ରାସ୍ତାଟି, ମୁଖ୍ୟ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଛି, ଯାହାଫଳରେ ଆଜି ଜଣେ ବ୍ୟକ୍ତି ଏହି ଖାଲରେ ପଡ଼ିଯାଇଥିଲେ ଏବଂ ଯାହା ପରେ ପରେ ଅନ୍ୟ ସେଠାରେ ଥିବା ଲୋକମାନେ ମଧ୍ୟ ଏହାକୁ ପ୍ରତିବାଦ କରିଥିଲେ। ନିଜେ ଏହି ଖାଲଖମାରେ ବାଲି ଗୋଡ଼ି ମାଟି ମଧ୍ୟ ପକାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତାପରେ ମଧ୍ୟ ଦାବି କରାଯାଇଥିଲା କି ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯାଉ, ନହେଲେ ଆନ୍ଦୋଳନ କରାଯିବ।